ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ କାମ ସାରି ଆମେ ଆସି ମାଉସୀ ମା ଘରେ ଯାହା 9 ଦିନ ଲାଗିବ ଖାଇବା ପିଇବା, ଗହଳି, ଠାକୁରେ ଅଛନ୍ତି। ଆମେ ସକାଳୁ ପୁରା ପଳେଇ ଯାଇଛୁ। ଆମ ପରିବାର ସମସ୍ତେ ଉଠି ଯାଇଛୁ। ବର୍ଷାର, ମାର, ମୋର, କହ୍ନେଇ ତାର ସିଟେଇ ହେଇ, କହ୍ନେଇ ତାର ସିଟେଇ। ତ ଠାକୁରଙ୍କ ପାଇଁ ଫୁଲ, ତୁଳସୀ, ଭଲ ମନ୍ଦ ସବୁ ଆଣିକି ଆଇଥିଲେ। ଆଉ ଏପଟେ ରୋଷେଇ ବାସ ଚାଲିଛି। ଗାଧୁଆବେଳ ପାଇଁ ଆନନ୍ଦ ବଜାର ରେଡ଼ି। ତ ମୋ କହିବା କଥା, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ମାଉସୀ ମା ଘରେ କେମିତି କଟୁଛି ଖାଇବା ପିଇବା, ଭଲ ମନ୍ଦ, ନିହାତି ଯୋଡ଼ି ହେଇକି ରହିଲେ ଦେଖିବେ, ଏନ୍ଜୟ କରିବେ। ଏ ରହୁନା, ପଳେଇ ଯାଉଛ କ'ଣ? ମୁଁ ଚପଲ ଆଣେ। କଟାରେ ମନ ଧ୍ୟାନ ଦଉନୁ। ସେ ସାଢ଼େ ଘିନି ଆଣିଲା ଗୋଲାପି କ'ଣ ଆଣିଲ?
କହୁଛନ୍ତି ମୁଗ ଖାଇବୁ, ହରଡ଼ ଖାଇବୁନୁ।
ହରଡ଼ ଖାଇବେନି, ମୁଗ ଖାଇବେ।
ହଁ।
ଆଉ ଭଲ ଖାଉଛନ୍ତି, ଆଉ ଖାଉନାହାନ୍ତି କଣ?
ମୁଗ ଖାଇବେ, ଅରୁଆ ଖାଇବେ, ଗ୍ୟାସ ପାଟି।
କିଆ? ବର୍ତ୍ତମାନ ଆସିଗଲେ ରାଣୀ, ରେଡ଼ି କଲେ ସବୁ ସରଞ୍ଜାମ। ମାନେ ଏବେକା ଯୋଉ ମୋବାଇଲ ଅଛି, ପିନ୍ ନାହିଁ।
ବଡ଼ ମୋବାଇଲ ଭିଡ଼ିଓ କରେ, ତୋ ମୋବାଇଲ ବଡ଼ ମୋବାଇଲ ଭଲ କ୍ୟାମେରା ଅଛି, ଭିଡ଼ିଓ କରେ।
ନାଇଁ, ମୋତେ ନେଇକି ଜଏଣ୍ଟ କରିବାକୁ ଅସୁବିଧା ହେଉଛି। ବୁଢ଼ାଇ।
ଦିଟା ଜାଗା କରିଦିଅ, ତମର ଅଲଗା ଅଛି।
ହଁ।
ଆଇଲୁ ପାଉନି।
ତ ଆମ କୀର୍ତ୍ତନ ବାଜା, ଝାଞ୍ଜ ଫାଞ୍ଜ ସବୁ ଏଇଠି ଥୁଆ ହେଇଛି। ତ ବର୍ତ୍ତମାନ ଠାକୁରେ ବସିଛନ୍ତି। ବର୍ଷା ରାଣୀ ମୁରୁଜ ପକେଇବ ଟ୍ରଙ୍କରେ। ତୁ ସେମିତି ଖେଳିଲେ ପାଇବୁନୁ, ରହ ମୁଁ ଖେଳେଇକି ଦେଉଛି। ପାଇଲୁ? ହଁ, ଆଉ ଯେଉଁ ଯାହା ଅଛି ସେଥିରେ କରିଦେବା।
ଚିତାଟା ଭଲ ନା ଆଉ।
ତ ସକାଳୁ ନନା ଆସି ପୂଜା ପୂଜା ସାରି ଠାକୁରଙ୍କୁ, ସକାଳ ପୂଜା ସରିଯାଇଛି। ତ ଏବେ ମଧ୍ୟାହ୍ନ ଭୋଗ ଲାଗି ହେବ। ଭୋଗ ଖେଚଡ଼ି ରୋଷେଇ ଚାଲିଛି। ଆଉ ଲୋକମାନଙ୍କର ଆନନ୍ଦ ବଜାର ତ ଚାଲିଛି ଯୋଗାଡ଼ିଆ।
ଚିତା ପକେଇକି ମୁରୁଜ ବୁଡ଼େଇଦବା। କାହିଁ କହିଲୁ, ଧଳା ନାହିଁ।
ନମ କଲୁ, ଟାଣା ବଡ଼ ଟାଣା।
କଣ କହୁଛୁ?
ଠାକୁରଙ୍କୁ ଟିକେ ଦେଖୁଥିଲି। ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ହାର ବର୍ତ୍ତମାନ ତିଆରି ଚାଲିଛି। ତ କାଲି ତ ହଁ।
ଫୁଲ ଦିଆ ହେଇନି? ଫୁଲ ଦିଆ ହେଇଛି।
ସବୁ ଫୁଲ ଦିଆ ହୁଏ ଠାକୁରଙ୍କୁ। ତ କାଲିର ବାସି ହାର ଖୋଲା ସରିଯାଇଛି। ତ ଏବେ ହାର ଗୁନ୍ଥା ଚାଲିଛି, ପୁଣି ମଧ୍ୟାହ୍ନ ଭୋଗ ବେଳେ ଦିଆହେବ। ତ ଠାକୁର ଆହୁରି ସୁନ୍ଦର ଦେଖାଯିବେ। ଚାଲ, ଆମେ ଏବେ ମୁର୍ଜ ଫୁର୍ଜ ଟିକେ ପକେଇଦେବା ବୁଢ଼ା।
ଫୁଲ ହାରରେ ଦେ।
ତ ଏବେ ଆମର ଠାକୁରଙ୍କ ପାଇଁ ଚାଲିଛି ହାର ଗୁନ୍ଥା। ଫୁଲ କିଏ ଆଣିଲା? ସୁଗ।
ତରାଟା, ହଁ, ସେଇ ଫୁଲ ଦେଇଦେ।
ସୁଗ କଣ ଗୋରା ହେଇଗଲା?
କଣ ଏଇ?
ତ ବର୍ତ୍ତମାନ ଚାଲିଛି ହାର ଆମର, କରୁଛନ୍ତି ପିଙ୍କି ରାଣୀ ଆଉ ସେ ଝିଅ ରାଣୀ କ'ଣ ମୁଁ ଜାଣିନି ତାଙ୍କ ନାଁ। ତ ଫୁଲ ସର୍ଟ କ'ଣ?
କଣ?
ତ ତୁଳସୀ ଆଉ କନିଅର ଆଉ ଚମ୍ପା।
ମୋ ନାଁ ତାଙ୍କ ନାଁ ସେଇଆ।
ବର୍ଷା ଆଉ ମୈତ୍ରେୟୀ ଟାଣୁଛି ବା, ମାମାକୁ ଟାଣୁଛି, ମୋତେ ଡାକି ଦେଖାଉଛି ତତେ। ତ ଏଇଠି ମୁଁ ବ୍ଲଗ୍ କରୁଛି, ବୁଢ଼ା ଏଇଠି ଖେଳୁଛି, ମୋତେ ଡାକୁଛି ପ୍ରତ୍ୟୁଷ ବାବା। ଏ ପ୍ରତ୍ୟୁଷ ବାବା, ଟିକେ ହାଇ କରିଦେଲ, ହାଇ କରିଦେଲ ଟିକେ।
ସେ ଫୋନ ଦେଖିନି।
ଏପଟେ କଣ? ହଁ, ହାଇ କରିଦିଅ, ହାଇ କରିଦିଅ, ହାଇ। ସେମିତି କରୁଛ, ସାଙ୍ଗମାନେ କ'ଣ କହିବେ?
ସିଆଡ଼ୁ ପଳେଇଗଲା।
କୁଆଡ଼େ?
ତ ହାରଟା ବହୁତ ସୁନ୍ଦର ହେଇଛି। କାଲି ବି କରିଥିଲେ, ଆଜି ବି ହାର ହେଉଛି। ଆଉ କ'ଣ କ'ଣ ସବୁ ହବ ଦିନ ଯାକର ନିହାତି ଯୋଡ଼ି ହେଇ ରହିବେ, ଦେଖିବେ। ମାଉସୀ ମା ଘରେ ଆନନ୍ଦ ବଜାର ଲାଗିଛି, ଖାନା ପିନା ଚାଲିଛି, ଠାକୁରଙ୍କ କାମ ଚାଲିଛି। ସନ୍ଧ୍ୟାବେଳର ସନ୍ଧ୍ୟା ଆଳତି ଦେଖିବେ, ଭଜନ କୀର୍ତ୍ତନ ଦେଖିବେ, ଭିଡ଼ିଓରେ ଯୋଡ଼ି ହେଇ ରହିବେ।
ଦିନଟା ଫିକା ଲାଗୁଛି, ସନ୍ଧ୍ୟାଟା ଠିକ।
କାଇଁ ସାରୁ ଟର୍ନରେ ବର୍ଷା କହିଲା।
ବୁଲେଇ ଦଉଛୁ ଖାଲି।
ପିତା ନାଗୁଛି ଦିନଟା, ଯାଉ ଶୋଇପଡ଼ିବୁ। ଶୋଇପଡ଼ି ଯାଉଛି ଦିନ ପିତା।
ଦେଖ ବୁଢ଼ା ଟାକୁ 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 ବୁଢ଼ା କରୁଛି।
ଥୋଇବି କାଇଁ?
ବୁଢ଼ା କ'ଣ ଟାକୁ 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 କରୁଛୁ?
ବୁଢ଼ା।
ବୁଢ଼ା ଆଜି କଳା ନାଇଁନି, ତା ମୁହଁ ଫିକା ଦେଖାଯାଉଛି। ମା ମା।
କ୍ଷତି ବାରି
ସେ ବାପା।
ନାଲି ଫୁଲ ଦିଆ ହୁଏ ନା ଦିଆ ହୁଏନି?
ହୁଁ।
ସବୁ ଫୁଲ ଦିଆ ହବ।
ଫୁଲ ସବୁ ଦିଆ ହୁଏ।
ଫୁଲ ଦିଆ ଦଉଥିଲୁ, ମନା କଲେ, ସେଥିପାଇଁ ମୁଁ ବନ୍ଦ କରିଦେଲି। ମୁଁ କୁଆଡ଼େ କୋଉ କଥା କିଏ ମନା କଲା?
ବୁଢ଼ା ଖେଳୁଛି ସେ ଟିକି ଝିଅ ସାଙ୍ଗରେ, ଟିକି ଝିଅ ସାଙ୍ଗରେ ବୁଢ଼ା ବଢ଼ିଆ ସେ ଖେଳୁଛି।
ଆଉ ମଝିଆଟା ତାହେଲେ କନିଅର ରହିଲା, ସାଇଡରେ ମନ୍ଦାର ଫୁଲ ମାରିଦିଅ।
ନାଲି ଫୁଲ ଦେଖିନ ଠାକୁର କତିରେ?
ସୁଭଦ୍ରାଙ୍କ କତିରେ ନାଲି ଫୁଲ କାହିଁ ଦିଆହବନି? ମା ସେ ତ ମା ମା।
ଏ ବାବା ବାବା, କିଏ କହି ମାରୁଛି ତାକୁ? କିଏ ବୁଢ଼ାଟା ମାରୁଛି ତାକୁ?
ଲକ୍ଷ୍ମୀ ଠାକୁର ଦିଆ ଧଳା ଫୁଲ।
ସେ ତା ମାମାକୁ କହିଦଉଛି, ମାମା ମାରୁଛି ମତେ।
ନାଲି ଫୁଲ ନ ଦିଅ, ମନ୍ଦାର ଫୁଲ।
ମୋ ବୁଢ଼ା ପଡ଼ିଗଲା ଲୋ, ମୋ ବୁଢ଼ା ପଡ଼ିଗଲା।
ନାଲି ଫୁଲ ପୁରୀ ଯାଇ ଦେଖିଛି ନାଲି ଫୁଲ ସବୁ।
ତ ଏବେ ଖୁଡ଼ି ତାର ଠାକୁରଙ୍କ ପାଇଁ ରୋଷେଇ କରୁଛି। ଭୋଗ ତିଆରି ହେଉଛି। ଆଉ ଖୁଡ଼ି ପୁରା ମୁହଁ ଫୁହଁରେ ବାନ୍ଧିକିରି, ନିଶ୍ୱାସ ପଡ଼ିବନି ନା, ଠାକୁରଙ୍କ ପାଇଁ ରୋଷେଇ ହେଉଛି। ଖୁଡ଼ି ବି କିଛି କଥାବାର୍ତ୍ତା କରିବାର ନାହିଁ, ତାର ସିଏ ଭୋଗ ପ୍ରସ୍ତୁତିରେ ଲାଗିଛି। ଆଉ ଏଇଠି କ'ଣ ବଢ଼ି ଦେଲା ଗୋଲାଇ ବୁଡ଼ୁ, ବଢ଼ି, ଶାଗ ଭଜା ଭଜା ଠାକୁରେ ଆଜି ଖାଇବେ। ତ କାଲି ହେଇଥିଲା ଖେଚଡ଼ି। ତମେ ଏମିତି ନଇଁ ନଇଁ ଚାଲୁଛ? ପରିବାରେ ଧୁଆ ହବ, ପମି ଖୁଡ଼ି ଯାଇ ନଇଁ ନଇଁକା ଆଇଲା। ଖୁଡ଼ି, କ'ଣ ଠାକୁରଙ୍କ ପାଇଁ ରୋଷେଇ କଲ କହିଲ? ହଁ ହଁ, ହୁଁ। ଡାଲି ଫାଲି ଖାଇବେନି ଠାକୁରେ? ଭଜା ଭଜି ଆଜି ପଖାଳ। ଓହୋ, ଆଜି ଠାକୁରେ ଖାଇବେ ପଖାଳ, ଓଡ଼ିଆ ଖାଇବା ପୁରା ଖାଇବେ ଆଜି, ମସ୍ତ ହବ। ଆଉ ଖୁଡ଼ି ସେଥିପାଇଁ ରୋଷେଇ ସରିଗଲେ କଦଳୀ ଭଜା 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 ଭଜି ଉପରେ ବଢ଼ି ଚୁରା, ଶାଗ ଭଜା, କଦଳୀ ଭଜା, ଏମିତି ସବୁ ଠାକୁରେ ଖାଇବେ ଆଜି। ଆଉ ହଁ, ସବୁ ପ୍ରକାର ଭଜା ଆଉ ଦହି ପଖାଳ ଠାକୁର ଖାଇବେ। ସେ କ'ଣ ବସେଇ ଦିଆଯାଇଥିବ, ଯାଅ। ଆଉ
କୁଣ୍ଡ ଧୋଇକି ଦେଇଛି।
ଆଜି କ'ଣ ଖଟା ହବ? ହେଁ?
ଦେଶୀ ଆମ୍ବ।
ଆମ୍ବ କୋଉଠୁ ଆଇଲା ବା?
ଚାଖି ଟିକେ ନା।
କୋଉଠୁ ଆଇଲା? କୋଉଠୁ? ଅମୁଲିଘଠୁ ଆଇଲା ଆମ୍ବ। ତୁ ଆମ୍ବ କାଟୁଛୁ ନା ତୋ ଗାଣ୍ଡି ଘୁଞ୍ଚି ପଳେଇ ଯାଉଛି।
ଖାଇଲୁ ଆମ୍ବିଳା ଆମ୍ବ।
ଖା ନା, ଏଠି ଖାଉଛ, ପାଟିରେ ମାରୁଛ।
ଚାଖୁଛୁ ବା, ଆମ୍ବିଳା କି କ'ଣ?
ଜବର ଆମ୍ବିଳା।
ମୁଁ ସେ କ'ଣ କହୁଛି କି ଆମ୍ବିଳା ଆମ୍ବ କହିଲେ ଆଗେ।
ଜିରାଟା ନେବା।
ଦିଅ।
ମୁଁ ଟିକେ ଫୋପାଡ଼ି ଦେଇ ଆସିବି।
କ'ଣ ପକେଇବା? ସେ କହୁଛି ଭମଟା କ'ଣ ପୁରଉଛୁ? ମୁଁ କହିଲି ଦେଖ ଆଗେ।
ଏଇ ମଧୁ, ଜିରା ନେଲୁ। ଆମ୍ବ କଟା ଚାଲିଛି ବର୍ତ୍ତମାନ। ମଧୁ ପକେଇଲେ ଡାଲମାରେ କଖାରୁ, ବିଟ୍, ଗାଜର, ଆଳୁ ତ ପଡ଼ିନି ଦାଦା।
ପାଣି ଫାଣି ସବୁ। ମୁଁ ପରିବା।
ଓହୋ, ଏଠି ଥୁଆ ହେଇଛି ଆଳୁ ଫାଳୁ।
ଆଳୁ।
ଖୁସି କଟା ହେଲେ ହବ।
ସେ ଟାକୁଆ କାଇଁ କାଟୁଛ? ଚାରିପଟୁ କାଟିଦିଅ, ଟାକୁଆ ଫୋପାଡ଼ି ଦିଅ।
ଛାଲି ଦିଅ ତାକୁ। ମୁଁ ବା କାଟି ଦେଇଛି।
ହଁ, ସେଟା କାଟିଦିଅ, ଟାକୁଆ ଫୋପାଡ଼ି ଦିଅ। ହଁ, ସେ ସୁଗନ୍ଧି ହୁଏ କାଟି, ସେ ଇଏ କାଟି।
କଣ ଟାକୁଆ ଉପରେ ଖାଇଦବୁ? ଆଇଲୁ ଆଇଲୁ, ଆମ୍ବ କୋଉଠୁ ଆଇଲୁ?
ଆରେ ନାଇଁ, ଆଉ ଚିନି ପକେଇଦେଲେ ହବ। କ'ଣ ବସ୍ତେ ମେଣ୍ଟିଯିବ।
ଭୁଷୁରା ମଜା ଅଛି।
ହଁ।
ସେ କଣ?
ଏଇ
ଆମ୍ବ କଥା।
ସାରୁ ଏତିକି କାଟିଦିଅ।
ଆମେ ପଇସା ଅଦା କରିଦେଇଦେବୁ।
ଏଇ ଏଇ।
ଦବ ଖାଇ ତମେ ଦବ, ଆଉ 2 ଦିନ ଦେଇଦବ, ମଝିରେ ଗଳି ପକେଇ।
ସେ ପନିକି ଆଣି।
ହୁଁ, ବାହୁଡ଼ା 2 ଦିନ ଦବ, ତମେ ଦବ। ବର୍ତ୍ତମାନ ଆମ୍ବ କାଟୁ କାଟୁ ଦେଖିଲେ ସେ କ'ଣ ହେଇଛି? ଆମ୍ବରେ ଆମ୍ବରେ ହେଇଯାଇଛି ଚେର।
ବାହାରିଲା ବାଗିଆ ହେଇଛି।
ଘଟିଛି ଏଠି ଚାଞ୍ଚଲ୍ୟକର ଘଟଣା। ହରିଯାଉଛି ଅନେଇଲା। ଚାଞ୍ଚଲ୍ୟକର ଘଟଣା ଘଟିଛି, ସେ ଆମ୍ବରେ ହେଇଯାଇଛି ଚେର। ଚେର ଆମ୍ବ ଆଣିକି ଦେଲ ତମେ କାହିଁକି ଖଟା କରିବ?
ସେ ଆଉ 2 ଦିନ ପତର ହେଇଥାନ୍ତା।
ବର୍ତ୍ତମାନ ସରିଯାଇଛି ଡାଲି, ତା ଉପରେ କ'ଣ ପଡ଼ିଛି? କସ୍ତୁରୀ ମେଥି। ଭଲ ବାସ୍ନା ପାଇଁ ପଡ଼ିଛି କସ୍ତୁରୀ ମେଥି। ଭାଉଜ ଏଇଠି କରୁଛନ୍ତି ଖଟା।
ଡାଲି ପାଣିଟା ଦେଇଦିଅ।
ଭାଉଜ ଏଇଠି କଲେ ଏଇ ଖଟା, ଚାଞ୍ଚଲ୍ୟକର ଖଟା ଆଜି ହବ।
ହେଲ୍ପର।
ହେଲ୍ପର ଆମର କ'ଣ କରୁଛନ୍ତି?
ତୋଳିକି ଗୋଟେ ପାଣି ଅଲଗା ଢାଳିଦବ।
ପାଣି ଗୁଡ଼ା
କାଟିବ ସବୁ ସେଇଠି ଗଦା।
ପାଣି
ଏଇ ଯୋଉ କରିଦେଲି ଏଇ
ଲଙ୍କା ଇଏ ରାଗ ଲାଗିବ। ରାଗ ଏଇଟା, ଆରେ ଲଙ୍କା ଏଇଟା ରାଗ ଲାଗିବ।
ଏଇଟା କଣ ରଖିବି?
ଆଉ ଗୋଟେ ଗ୍ୟାସ୍ ଦେ, ଗ୍ୟାସ୍ ଦିଆ ହେଇଛି। ଆଉ ଖଟାଟା ଘୋଡ଼ା ହବ, ଆମ୍ବଟା ଘୋଡ଼ା ଆମ୍ବଟା ଟିକେ ପାଣି ବାହାରିଛି।
ଆଉ ଟିକେ ପକା। ଆଉ ଟିକେ ପକା।
ହଁ, ସେ ସିଲି ମନା କରିଛି ପକେଇ ପାରିବି।
ଏ ଦେଇ, ଇଏ ପକେଇଲେ କଲର ଆସିବ, ଭଲ ଲାଗିବ। କଲର ଆସିବ, ଯାଅ ପକା। ମୁଁ ଜାଣିଲା ଖଟାଟା ସେଇ ପଡେ। ନା, ମୁଁ ଖାଇନି। ବିସ୍କୁଟ ଖାଇଲେ ଏତେ ଗ୍ୟାସ୍।
ମଧୁ, ଏ ମଧୁ।
ମୁଁ ଖାଲି
ମଧୁ।
ନା ନା।
ସତ କହିବ, ତୁମେ ଡାଲିରେ ଆଜି କେତେ ରାଗ ପକେଇଛ?
ରାଗ ଜମା ଏତେ ପଡ଼ିନି।
ନହେଲେ ଆଗ
କଲର ପାଣି ଲଗା ଲଗା, ଏଇ ଯୋଉ ଲଙ୍କାଟା ପଡ଼ିଛି। ଭାଉଜ ତାର ଏତିକି ଖାଲି ଶୁଖା ଲଙ୍କା ପକେଇଛି।
ନହେଲେ କାଲି ତ ଆଗ ପଛ ସବୁ ପଡ଼ି ଧୂଆଁ ହେଲା।
ଆଜି କିଛି ପଡ଼ିବ ନାହିଁ।
ହଉ, ଦେଖିବା।
ସେ ରବି ଡାଇଲଗଟା ମା ଆଉ ଟିକେ ଇଏ କରେ, ଗ୍ୟାସ୍ ଟିକେ ବଢା।
ବଢା ନା ଭଡା?
ମତେ ଖାଲି ଆମେ
ତ ରୋଷେଇଆ ନନା ବା ଆମର ଆଇଛନ୍ତି ବିଶ୍ୱାଳରୁ। କ'ଣ ମୁଣ୍ଡ ଖରାପ? ଆମେ ପଇସା ଦେଇ ନନା ଆଣିଛୁ ନା କ'ଣ ମାଗଣା ଆଣିଛୁ?
କଣ ଆମେ ତ ତଳେ ହେଲେ ବିଶ୍ୱ ନନା ଆଣିକି ଆସିବୁ।
କାଳିଆ ବଟ ନନା।
ଇଏ ବାଲସାଇ ନନା।
ହଁ, କାଳିଆପାଟ ବାଦଶାହୀ। ଇଏ ହଉଛନ୍ତି କାଳିଆପାଟ ବାଦଶାହୀରୁ ଏ ନନା ଆମେ ମଗେଇଛୁ।
ହଁ ହଁ
ହେଲା, ରେଟ୍ କହୁଛି 2000 ଆମେ।
ହଁ, ନାଇଁ, 9 ଦିନରେ 5000 ଆମେ କହିଛୁ ବା।
ହଁ।
କଣ କହିଲୁ? ଗରମ ମସଲା ନେଇ ଆସି ଡାଲମା ପକାଇବ।
କହୁଛି 9 ଦିନରେ 5000।
ହଁ।
ଏମିତି ଟେଷ୍ଟି ରୋଷେଇ କରୁଛନ୍ତି ଯେ 9 ଦିନରେ 5000।
ନାଇଁ, ଆମେ କାର୍ଟୁନ ଦେବୁ, ଯା। ମୋ ଦୋକାନ କଣ ଆଣିବ?
ବର୍ତ୍ତମାନ ଗାଧଉଛନ୍ତି।
ତୁ ତ ଗଲୁ।
ଘର ପାଇଁ ଆସି ଦଉନୁ ଇଏ ଅଦା।
ହଁ, ଗାଧେଇ ପଡ଼, ଗାଧେଇ ପଡ଼।
କାନ ଦେ, ଫଟେଇ ଦେ କାନ। ତୁ ଆଣ୍ଠୁରୁ ନୁଗା କାଢ଼ି ଦଉନୁ କେତି। ଆଉ ଟିକେ ଟେକି ଦେ। ହଁ, ଦେ ଦେ, ଟେକି ଦେ। ବାସ୍ ବାସ୍, ଆଉ ଟିକେ ଭଲ ହେଇ ଟେକୁନୁ। ଭାଉଜ ଜଳୁଛନ୍ତି। ସିନ ହରିଆ ଆସିନାହାନ୍ତି? ତୁ ଏକାଠିଆ ପଳେଇ ଯାଇଛୁ କଣ? କାହିଁକି? ସିଏ ପ୍ରସାଦ କରିଥାନ୍ତେ ଛୁଆ ଛୁଆ। ରୋଜା ବଇଛି ନା କିଏ ବଇଛି? ମାଳି ଜମା ଚେକା ମାଲେଇ ବସି ପାରୁନି। ହଁ, ପଇସା ଚଢୁ ଚଢୁ ତୁ ଆ କନେ। ରଙ୍ଗବତୀ କେମିତି ଅଛନ୍ତି? ଆନନ୍ଦ ବଜାର ଏଇଠି ରଖା ହେଇଛି ତ ଭାତ ଆଉ ଡାଲମା, ତାପରେ ଖେଚଡ଼ି ଭୋଗ, ତାପରେ ଶାଗ ଭଜା ଆଉ ଖେଚଡ଼ି ଭୋଗ। ଠାକୁରଙ୍କ କତିରେ ଭୋଗ ଲାଗିଥିଲା ନା? ତମେ ଖାଇସାରିଲେ?
ନା, ଆମେ ଖାଇବୁ କାହିଁକି? ଲୋକ ଖାଇବେ।
ନା ଲୋକ, ହଁ, ଠିକ ଠିକ ଠିକ। କନେଇ ଗାଧେଇକି ଆଇছে, କୋଉଠି ବସି ପଡୁନୁ।
ମାନେ ଆ ଏଇଠି ଆ, ଏଇଠି ଆ।
ବର୍ଷା ଆସୁନୁ, ଚପଲ ଓହ୍ଲେଇ ଦେଇ ପଳେଇ ଆସୁନୁ। ସେଠି କାହିଁ ଠିଆ ହେଇଛ?
ଏପଟୁ ଭିତରକୁ ପଳେଇ ଆସୁନୁ।
ସେଠି ଠିଆ ହେଇଛ କଣ? ଟାକି ହେଇକି ରହିଛ ନା କଣ? ଆସ, ଆଡ଼କୁ ପଳେଇ ଆସ।
ଆ ଦେବି, ଆ ଭିତରକୁ ପଳେଇ ଆ।
କନେଇ ଆସୁନୁ।
ଆ, ତୁ ଆଗକୁ ପଳା।
ତୁ ଛତା ମାରି ଡେରିକି ଆଡ଼କୁ ପଳେଇ ଆସୁନୁ ପାହାଚକୁ।
ହଁ, କଣ?
ଡାଲି ବାନି ପୁରେଇ ଦେଇ ରାଗ ଗୁଣ୍ଡ ପକେଇ ଦେବି।
ରାଗ ପକେଇବି?
ନାଇଁ, ସେଇଟା ଡାଲିଟା ପୁରୀ ସାରିଲା ପରେ ଲଙ୍କା ଗୁଣ୍ଡ ପଡିବ, ଦାଦି ଖାଇବ।
ବର୍ତ୍ତମାନ ଆମେ ଖାଇବା ନୁହଁ ପ୍ରସାଦ ଆନନ୍ଦ ବଜାର। ତ ସିଏ ଖାଇସାରିଲା, ଆମେ ୱେଟିଂରେ ଅଛୁ, ଜାଗା ନାହିଁ, ମେଘ ପଚ ପଚ।